ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ହେଲା, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ବେଟା, ଭିଏସ୍ସିର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଆଜି ଆମେ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଲେକ୍ଚର ନମ୍ବର 14 ଦେଖିବା। ଅଲରେଡ଼ି 13ଟା ଲେକ୍ଚର ମୁଁ କଭର କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ଆଜି ଆମେ 14 ନମ୍ବର ଲେକ୍ଚରରେ କ'ଣ କରିବା ନା ତୁମର ଯେଉଁ ୟୁନିଟ୍ 2ର ସିଲାବସ୍ ଆଜି ଆମେ ଡିସ୍କସନ୍ସ କରିବା। ତୁମେମାନେ ଜାଣିଛ, ୟୁନିଟ୍ 1ର ମୁଁ ଅଲରେଡ଼ି ସିଲାବସ୍ କମ୍ପ୍ଲିଟ୍ କରିଦେଇଛି ଏବଂ ତାର ସବୁ ଟପିକ୍ ମଧ୍ୟ ଟପିକ୍ ୱାଇଜ୍ ମଧ୍ୟ ପଢ଼େଇ ଦେଇଛି। ଆଜି ଆମେ ୟୁନିଟ୍ 2ର ସିଲାବସ୍ ଦେଖିବା, କ'ଣ କ'ଣ ତୁମର ୟୁନିଟ୍ 2ରେ ଅଛି। ବୁଝିଗଲା ତ? ବର୍ତ୍ତମାନ ଡେରି ନକରି ଷ୍ଟାର୍ଟ କରିବା ୟୁନିଟ୍ 2। ତମେ ଦେଖ, ୟୁନିଟ୍ 2ରେ ଏତେ ସାରା ଟପିକ୍ ତୁମର ଅଛି, ହେଲା ନାହିଁ? ତ ଏତେ ସାରା ଟପିକ୍ ଦେଖିକି ତୁମେ ଡରିଯିବନି, କାରଣ ଏକୁ ଆମେ କ'ଣ କରିବା, ତୁମର ସିଲାବସ୍ ୱାଇଜ୍ ତାକୁ ଡିଫରେନ୍ସିଏଟ୍ କରିଦେବା, ହେଲା କି? ତୁମର ସିଲାବସ୍ ୱାଇଜ୍ କ'ଣ କ'ଣ ସବୁ ରହୁଛି, ସେ ବିଷୟରେ ଦେଖିବା ବର୍ତ୍ତମାନ, ହେଲା? ତୁମେ ଲକ୍ଷ୍ୟ କର, ପ୍ରଥମେ ୟୁନିଟ୍ 2ରେ ତୁମର କ'ଣ କ'ଣ ରହୁଛି। ୟୁନିଟ୍ 2ରେ ବେଟା ତୁମେ ପଢ଼ିବ ethics and major religious and civilization। ତା ଅର୍ଥ ସିଭିଲାଇଜେସନ୍ସ, ତା ଅର୍ଥ ତୁମର ପୃଥିବୀ ପୃଷ୍ଠରେ ବହୁତ ଗୁଡ଼ିଏ ଜାତି ଧର୍ମର ଲୋକ ବାସ କରନ୍ତି। ବହୁତ ଗୁଡ଼ିଏ ବେଳା ତୁମର ବିଭିନ୍ନ ପ୍ରକାର ସଭ୍ୟତା ମଧ୍ୟ ପୃଥିବୀ ପୃଷ୍ଠରେ ଗଢ଼ି ଉଠିଛି। ତ ସେଇ ସଭ୍ୟତା ଏବଂ ଜାତି ଧର୍ମର ବା ତୁମର ଧାର୍ମିକ ଧର୍ମ, ବିଭିନ୍ନ ପ୍ରକାର ଧର୍ମ, ଯେମିତି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟୀୟ ଧର୍ମ, ଏଇସବୁ ଯେଉଁ ଡିଫରେଣ୍ଟ ଧର୍ମ ରହିଲା, ଏମାନଙ୍କର ସବୁ ନୀତି କ'ଣ କ'ଣ ସବୁ ଏଇ ୟୁନିଟ୍ 2ରେ ତୁମେ ପଢ଼ିବ। ବୁଝିହେଲା ତ? ପ୍ରଥମ ଧର୍ମ ହେଲା ହିନ୍ଦୁ ଧର୍ମ, ହେଲା। ହିନ୍ଦୁ ଧର୍ମରେ ଆମେ ଆକ୍ଚୁଆଲି କ'ଣ କ'ଣ ପଢ଼ିବା ଦେଖିଦିଅ ଟିକେ। ହିନ୍ଦୁ ଧର୍ମରେ ଆମେ ପଢ଼ିବା ଧର୍ମ, ଅର୍ଥ, କାମ, ମୋକ୍ଷ। ଯେମିତି ହିନ୍ଦୁ ଧର୍ମ କହୁଛି ଯେ ଲାଇଫର ଚାରୋଟି ଗୋଲ୍ ଅଛି, ଗୋଟେ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ବିଷୟରେ ଆଲୋଚନା କରିବା। ପୁରୁଷାର୍ଥ କନସେପ୍ଟ, ହିନ୍ଦୁ ଧର୍ମ ଅନୁଯାୟୀ ପୁରୁଷାର୍ଥ କନସେପ୍ଟ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ନିଷ୍କାମ କର୍ମ, that is work without attachment to result। ତା ଅର୍ଥ ଫଳକୁ ଆଶା ନ କରିକି ମାନେ କାମ କରି ଚାଲିବା, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ। ତ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ହିନ୍ଦୁ ଧର୍ମର ଏଇଟା ଗୋଟେ ବେଷ୍ଟ କଥା। ତାପରେ ବସୁଧୈବ କୁଟୁମ୍ବକମ୍ ଓ ଶାନ୍ତି। ବସୁଧୈବ କୁଟୁମ୍ବକମ୍ କ'ଣ ନା ଅଲ୍ ୱାର୍ଲଡରେ ପୃଥିବୀଟା ହେଉଛି ଆମର କ'ଣ ବେଟା? ଫ୍ୟାମିଲି। ପୃଥିବୀରେ ଯେଉଁ ଯେଉଁ ଲୋକ ବି ରହିଲେ, ସମସ୍ତେ ହେଉଛନ୍ତି ବେଟା ଆମର ଫ୍ୟାମିଲି ବୋଲି ହିନ୍ଦୁ ଧର୍ମ କହୁଛି। ଏବଂ ଶାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏତିକି ତୁମର ହିନ୍ଦୁ ଧର୍ମ ବିଷୟରେ ପଢ଼ିବା, ଯେଉଁଟାକି ତୁମର ଟପିକ୍ 1 ଥିଲା ୟୁନିଟ୍ 2ର, ହେଲା କି? ବୁଝିପାରିଲ? ତାପରେ ଟପିକ୍ 2ରେ କ'ଣ ପଢ଼ିବା ଦେଖ, ଲେଖା ହେଇଛି 10 କମାଣ୍ଡମେଣ୍ଟ, that is ଖ୍ରୀଷ୍ଟୀୟ ଏବଂ ଯଦୁହି ପରମ୍ପରା, ଖ୍ରୀଷ୍ଟିଆନିଟି ଆଣ୍ଡ ଜୁଦାଇଜିମ୍ ଟ୍ରାଡିସନ୍ସ, ହେଲା। ତ ଏ ବିଷୟରେ ଆମେ ଆଲୋଚନା କରିବା, ହେଲା, ଖ୍ରୀଷ୍ଟୀୟ ଏବଂ ଯଦୁହି ପରମ୍ପରା। ତାପରେ ଯିବା ଟପିକ୍ 3। ଟପିକ୍ 3ଟା ତୁମକୁ ଟିକେ ଏଇଟା ଆକ୍ଚୁଆଲି ଏଇଠି ଲେଖା ହେଇଛି, ଏଇଟା ଟିକେ ରିପିଟେସନ୍ ହେଇଯାଇଛି। ଆକ୍ଚୁଆଲି ଟପିକ୍ 3ଟା ଏପଟେ ଲେଖିଛି ଭଲସେ, ହେଲା। ଦେଖ, ଇସଲାମୀ ନୀତି। ଟପିକ୍ 3ରେ ଆମେ କ'ଣ ପଢ଼ିବା ନା ଇସଲାମୀ ନୀତି ସବୁ କ'ଣ କ'ଣ ରହୁଛି, ଯେମିତିକି ତୁମର ଜଷ୍ଟିସ୍, ନ୍ୟାୟ, ଭଲ ପାଇବା, ଗୁଡନେସ୍, ଦୟା, କାଇଣ୍ଡନେସ୍, କ୍ଷମା, ଫରଗିଭନେସ୍, ସତ୍ୟବାଦୀ, ଅନେଷ୍ଟି, ପବିତ୍ରତା ଓ ଧାର୍ମିକତା, ପ୍ୟୁରିଟି ଆଣ୍ଡ ପାଇଟି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୁଝିପାରୁଛ ନା? ଡିଟେଲରେ ପଢ଼ିବା, ଯେମିତି ଆମେ ୟୁନିଟ୍ 1ଟାକୁ ପଢ଼ିଲେ। ତାପରେ ଦେଖ, ଆମର ଟପିକ୍ 4ରେ ଆସିବ ଇଜିପ୍ଟୀୟ ନୀତି। କ'ଣ ଆସିବ? ଇଜିପ୍ଟୀୟ ନୀତି। ତ ଇଜିପ୍ଟୀୟ ନୀତି କ'ଣ ନା ସିଏ ଗୋଟେ ପ୍ରକାର ସଭ୍ୟତା। ତ ଇଜିପ୍ଟୀୟ ନୀତିରେ କ'ଣ କ'ଣ ସବୁ ରହୁଛି ଦେଖ। ନ୍ୟାୟ, ଜଷ୍ଟିସ୍ ରହୁଛି, ସତ୍ୟ, ଅନେଷ୍ଟି, ସମନ୍ୱୟ, ତା ବିଷୟରେ ପଢ଼ିବା, ଫେୟାରନେସ୍, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏସବୁ ଅଛି, ପଢ଼ାଯିବ ଡିଟେଲ, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ସବୁ ନୀତି ଉପରେ ଆମେ ଲେକ୍ଚର ଆଣିବା। ନେକ୍ସଟ, କୃପା, ମର୍ସି, ଦୟା, କାଇଣ୍ଡନେସ୍, ଉଦାରତା, ଜେନେରିଓସିଟି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। କ୍ଲିୟର ହେଲା? ତାପରେ ଦେଖ, ନେକ୍ସଟ ଲେଖା ହେଇଛି ତୁମର 5 ନମ୍ବର ଟପିକରେ ଆସୁଛି ମେସୋପେଟୀୟ ନୀତି। ମେସୋପଟୀୟ ନୀତି, ତା ମେସୋପୋଟିଆନ ଇଥିକ୍ସ ଯେଉଁଟାକୁ ଆମେ କହୁଛେ ଓଡ଼ିଆରେ। କ'ଣ କ'ଣ ସବୁ ମେସୋପେଟୀୟ ନୀତି ଲେଖା ହେଇଛି ଦେଖ। ମିଥ୍ୟା କହିବ ନାହିଁ, ଆଭଏଡ଼ ଲାଇଂ। ଚୋରି କରିବ ନାହିଁ, ଆଭଏଡ଼ ଷ୍ଟିଲିଂ। ଛଳ କରିବ ନାହିଁ, ଆଭଏଡ଼ ଡିଫ୍ରଡ଼ିଂ, ହେଲା। ଅଶୁଭ କାମ, ଦୁଷ୍ଟତା କିମ୍ବା ଅଯୋଗ୍ୟ ଲକ୍ଷ୍ୟ ଏଗୁଡ଼ା ରଖିବ ନାହିଁ, ଯେମିତିକି ନୋ ଅଡଲ୍ଟେରୀ, ହେଲା, ମାଲିସିୟସନେସ୍ ଆଉ ଅନୱର୍ଦି ଆମ୍ବିସନ୍ସ, ଅଯୋଗ୍ୟ ଲକ୍ଷ୍ୟ ରଖିବ ନାହିଁ, ହେଲା। ସେ ବିଷୟରେ ପଢ଼ିବା, ହେଲା। ତାପରେ ଅନ୍ୟଙ୍କ ସମ୍ପତ୍ତିକୁ ଲୋଭ କରିବ ନାହିଁ, do not covet others କ'ଣ ପୋସେସନ୍ସ, ହେଲା, ପୋସେସନ୍ସ ଭଲରେ ଉଚ୍ଚାରଣ ଟିକେ କରିବା ବି ଦରକାର, ହେଲା। ତାପରେ ଟପିକ୍ 6ରେ ଦେଖିବା ବୌଦ୍ଧ ଧର୍ମ। ତମେ ସବୁ ଜାଣିଛ ବୁଦ୍ଧଙ୍କର କ'ଣ କ'ଣ ସବୁ ଧର୍ମ ଥିଲା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ବୌଦ୍ଧ ଧର୍ମ ହେଲା।
ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, that is Buddhism, ଯେଉଁଟାକୁ ଆମେ କହୁଛେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। କ'ଣ ନା ସଠିକ ଦୃଷ୍ଟି, ରାଇଟ୍ ଭ୍ୟୁ, ସଠିକ ଚିନ୍ତା, ରାଇଟ୍ ଥଟ୍ସ, ସଠିକ କଥା, that is right speech, ସଠିକ କାମ, ରାଇଟ୍ ଆକ୍ସନ୍ସ, ସଠିକ ଜୀବିକା, ରାଇଟ୍ ଲାଇଭଲିହୁଡ୍। ତାପରେ କ'ଣ ଅଛି? ସଠିକ ପ୍ରୟାସ, ଲାଇଭ୍ ଏଫର୍ଟସ୍, ସଠିକ ସତର୍କତା, ରାଇଟ୍ ଆଟେନସନ୍ସ, ସଠିକ ଏକାଗ୍ରତା, ରାଇଟ୍ କନସେନ୍ଟ୍ରେସନ୍ସ। ବୁଝିହେଲା ତ? ଏ ବିଷୟରେ ଆମେ ଡିଟେଲ ସବୁ ଆଲୋଚନା କରିବା, ଲେକ୍ଚର ମଧ୍ୟ ଆଣିବା, ହେଲା। ତାପରେ ଟପିକ୍ ନମ୍ବର 7ରେ ଅଛି ଜୈନ ଧର୍ମ, ଯେଉଁଟାକୁ ଆମେ କହୁଛେ ତ୍ରିରତ୍ନ, ଯେଉଁଟାକୁ ଆମେ କହୁଛେ ଜୈନ ଧର୍ମରେ କ'ଣ ନା ସଠିକ ଆସ୍ଥା, that is right faith, ସଠିକ ଜ୍ଞାନ, ରାଇଟ୍ ନଲେଜ, ସଠିକ ଆଚରଣ, ରାଇଟ୍ କଣ୍ଡକ୍ଟ। ଏ ବିଷୟରେ ଆମେ ଆଲୋଚନା କରିବା ଟପିକ୍ 7ରେ। ଟପିକ୍ 8ରେ ତୁମର ଅଛି ଚାଇନିଜ୍ ପରମ୍ପରା, that is Chinese ଟ୍ରାଡିସନ୍ସ। ସେ ବିଷୟରେ ଆମେ ଆଲୋଚନା କରିବା ଟପିକ୍ 8ରେ। ଯେମିତିକି ଦେଖ, କନଫ୍ୟୁସିଆନିଜିମ୍, ଯେଉଁଟାକୁ ଆମେ କହୁଛେ ସ୍ୱାଧୀନତା, ଉପକାର, ଅହିଂସା, ନ୍ୟାୟ, that is respect for autonomy, ହେଲା, respect for autonomy, beneficence, non maleficence, justice, ଏ ବିଷୟରେ ଦେଖିବା। ତାଓଇଜିମ୍ ମଧ୍ୟ ଦେଖିବା, that is ହତ୍ୟା କରିବ ନାହିଁ, ନୋ କିଲିଂ, ଚୋରି କରିବ ନାହିଁ, ନୋ ଷ୍ଟିଲିଂ, ଅସତ୍ କାମ ନାହିଁ, ନୋ ସେକ୍ସୁଆଲ ମିସକଣ୍ଡକ୍ଟ, ମିଥ୍ୟା କହିବ ନାହିଁ, ନୋ ଫଲ୍ସ ସ୍ପିଚ୍, ନିଶାଦ୍ରବ୍ୟ ବ୍ୟବହାର କରିବ ନାହିଁ, ନୋ ଟକ୍ସିକାଣ୍ଟ, ହେଲା, ଇଣ୍ଟକ୍ସିକାଣ୍ଟ, ହେଲା। ଏ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରିଲ ଯାହା କହିଲି ତ? ଇଏ ହେଉଛି ତୁମର ଥିଲା କ'ଣ କହିଲ, ୟୁନିଟ୍ 2ର ତୁମର ଡିଟେଲ୍ଡ ସିଲାବସ୍ ଥିଲା। ତୁମେମାନେ ଜାଣିଥିବ ବା ଜାଣିପାରିଥିବ ଆଜି ଆମେ କ'ଣ ସବୁ ଡିସ୍କସନ୍ସ କଲେ। ୟୁନିଟ୍ 2ର ଆମେ ସବୁ ଟପିକ୍ ଆଜି ଡିଫରେନ୍ସିଏଟ୍ କରିଦେଲେ। ଏଇ ଟପିକ୍ ଉପରେ ବେଟା ଆମର ଡିଟେଲ୍ଡ ଲେକ୍ଚର ମଧ୍ୟ ଆସିବ, ତ ତୁମେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ଥାଅ। ବୁଝିହେଲା? ତାପରେ ଯଦି ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ଫ୍ରିରେ ସବୁତକ ନୋଟ୍ସ ଡାଉନଲୋଡ଼ କରିପାରିବ ଟେଲିଗ୍ରାମରୁ। ବୁଝିହେଲା? ସେକେଣ୍ଡ କଥା ହେଉଛି, ଯଦି ତୁମକୁ ଆମମାନଙ୍କ ଲେକ୍ଚର ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଥାର୍ଡ଼ କଥା, ଖାଲି ତୁମକୁ ୟୁଟ୍ୟୁବରେ ମୁଁ ପଢ଼ଉନି, ବହୁତ ଚ୍ୟାନେଲ୍ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ତୁମେ ସେମାନଙ୍କ ଲେକ୍ଚରକୁ ପଢ଼ିକି ମଧ୍ୟ ତୁମ ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ, ଯେମିତିକି Smart Study with Subrata, HK sir, ଏମିତି ବହୁତ ଚ୍ୟାନେଲ୍ ବେଟା କହିଲେ କହୁଥିବି। ତ ଏମାନଙ୍କ ଭଳିଆ ଚ୍ୟାନେଲକୁ ମଧ୍ୟ ତୁମେ ଫଲୋ କରିକି ନିଜର +3 ଜର୍ଣ୍ଣିକୁ ବେଟା ଇଜି କରିପାରିବ। ଇଏ ଥିଲା ବେଟା ଆଜିର detailed unit 2 syllabus discussions. Next ଲେକ୍ଚରରୁ ବେଟା ଆମେ କ'ଣ କରିବା? ୟୁନିଟ୍ 2ର ଯେଉଁ ଟପିକ୍ ଆଜି କହିଲି, ଏ ଟପିକ୍ ଉପରେ ଆମେ ବେଟା ଲେକ୍ଚର ଆଣିବା। ରହିଲି, ନେକ୍ସଟ କ୍ଲାସ୍ରେ ଦେଖା ହେବା।